ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ହରି ଓମ୍। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତିର ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ଭକ୍ତବନ୍ଧୁ, ଆମେମାନେ ଆଲୋଚନା କରୁଥିଲେ ମହାପୁରୁଷଙ୍କର ସେଇ 600 ବର୍ଷ ତଳରେ ଲେଖିଥିବା ତାଳପତ୍ର ପୋଥିର ଲେଖା ଜାଇଫୁଲ ମାଳିକା। ଆଉ ଗୋଟିଏ ପରେ ଗୋଟିଏ କିଭଳି ଭାବରେ ମାଳିକା ସତ୍ୟ ହେଉଛି, ତାରି ଉପରେ ଆମର ଆଲୋଚନା। ପୁନଶ୍ଚ ମହାପୁରୁଷ କ'ଣ କହୁଛନ୍ତି? ଏମିତି ଏକ ସମୟ ଆସିବ, ଯେଉଁ ସମୟ ଭିତରେ ଚଣ୍ଡାଳମାନେ ବେଦପାଠ କରିବେ। ଆଗତ ଭବିଷ୍ୟତର କଥା କହୁଛନ୍ତି ଅଚ୍ୟୁତ। ଆଉ କ'ଣ କହୁଛନ୍ତି ମହାପୁରୁଷ? କହିଲେ, ଚଣ୍ଡାଳ ମାନେ ଯେ ପୁଣ, ଚଣ୍ଡାଳ ମାନେ ଯେ ପୁଣ,
ଚଣ୍ଡାଳ ମାନେ ଯେ ପୁଣ, ଚଣ୍ଡାଳ ମାନେ ଯେ ପୁଣ,
କରିବେ ମୁଖେ ବେଦ ଉଚ୍ଚାରଣ ଲୋ ଜାଇଫୁଲ, ବୁଡ଼ି ଯିବ ନାମ ସଂକୀର୍ତ୍ତନ, ବୁଡ଼ି ଯିବ ନାମ ସଂକୀର୍ତ୍ତନ,
ବୁଡ଼ି ଯିବ ନାମ ସଂକୀର୍ତ୍ତନ, ବୁଡ଼ି ଯିବ ନାମ ସଂକୀର୍ତ୍ତନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ, ଚଣ୍ଡାଳ ମାନେ ବେଦ ପାଠ କରିବେ। ଏମିତି ଏକ ସମୟରେ ଆମେମାନେ ପହଞ୍ଚିଯିବା, ବ୍ରହ୍ମଜ୍ଞ ବ୍ରାହ୍ମଣମାନେ ବେଦରୁ ଯେତେବେଳେ ସେମାନେ ମୁହଁ ଆଡ଼େଇ ଦଉଛନ୍ତି, କିନ୍ତୁ ଚଣ୍ଡାଳମାନେ ବେଦ ପାଠ କରିବେ। ଆଉ ମହାପୁରୁଷ କ'ଣ କହିଲେ? ନାମ ସଂକୀର୍ତ୍ତନ ଏ ସଂସାରରୁ ବୁଡ଼ିଯିବ। ଯେଉଁମାନେ ନାମ କରିବାକୁ ଆସିବେ, ସେମାନଙ୍କର ନାମରେ କିଛି ମତଲବ ନଥିବ, ମତଲବ ଥିବ ଧନରେ, ଦକ୍ଷିଣାରେ। ମହାପୁରୁଷ ଏ କଥାକୁ କହୁଛନ୍ତି, କାହିଁକି ନା ଆଗରୁ ନାମରେ ଅନେକ ଲୋକମାନଙ୍କର ଶ୍ରଦ୍ଧା ଥିଲା। କାଲି ନାମ ଅଛି, ଆଜିଠୁ ସେମାନେ ପ୍ରସ୍ତୁତି ହୋଇକି ବାହାରେ ଯାଉଥିଲେ। କିନ୍ତୁ ବସ୍ତ୍ର ସଫା କରି ନାମ ପ୍ରତି ଶ୍ରଦ୍ଧା, ଚାରିଆଡ଼େ ସେମାନେ ଭାଇମାନଙ୍କୁ, କୀର୍ତ୍ତନିଆ ଭାଇମାନଙ୍କୁ କହି, ଆରେ କାଲି ନାମ ଅଛି, କିନ୍ତୁ ଆଜି କୀର୍ତ୍ତନିଆ ମିଳିବା କଷ୍ଟ ହେଉଛନ୍ତି। ପଇସା ନେଇ ଯାଚିଲେ ମଧ୍ୟ ଏତିକି ଟଙ୍କା ନେବୁ, ତଥାପି ମଧ୍ୟ ନାମ କରିବାକୁ ଆସିବାକୁ କଷ୍ଟ ହେଇଯିବ। ମହାପୁରୁଷ କହୁଛନ୍ତି, କହିଲେ ନାମରେ ଯେଉଁ ଶ୍ରଦ୍ଧା ଥିଲା, ସେ ଶ୍ରଦ୍ଧା ଟିକକ ଲୋକମାନଙ୍କର ଭାଙ୍ଗିଯିବ, ଆଉ ସେ ନାମ ପ୍ରତି ଶ୍ରଦ୍ଧା ରହିବନି। ଅନେକ ଅନୁଷ୍ଠାନରେ ଆପଣମାନେ ଦେଖିଥିବେ, ଆଗରୁ ଯେଉଁଠି ଅଷ୍ଟପ୍ରହରୀ ନାମ ଚାଲିଥିଲା, ସେଠି ଆଉ ନାମ ହଉନି। ଲୋକମାନେ ଏବେ କହୁଛନ୍ତି, ଆଉ 10 ବର୍ଷ ଧରି ଏଠି ଅଷ୍ଟପ୍ରହରୀ ହଉଥିଲା, ଗାଁରେ କୁଞ୍ଜ ସଜଡ଼ା ହଉଥିଲା, ଗୋଟେ ଅଲଗା ଆନନ୍ଦ ଚାଲିଥିଲା। କିନ୍ତୁ କଳିଯୁଗରେ ନାମ ବୁଡ଼ିଯିବ, ମହାପୁରୁଷ କହୁଛନ୍ତି। ଆଉ ପୁନଶ୍ଚ ମହାପୁରୁଷ କ'ଣ କହିଲେ? ଯୁଗାବ୍ଦି ଗୀତାରେ ଗୋଟେ ସୁନ୍ଦର ପ୍ରମାଣ ଦେଇଛନ୍ତି ମହାପୁରୁଷ। କ'ଣ କହିଲେ? କରିବେ ନାମ ଯେ ବହୁତ ଖୋଳ ଝାଞ୍ଜକୁ ଧରି, ନାମରେ ନଥିବ ସଦା ଯେ ଧନ ଲୋଭ ଆଚରି।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ, ନାମକୁ ଆସିବା ପାଇଁ ଯେଉଁ ଶ୍ରଦ୍ଧା ଥିଲା, ନାମ କରିବାରେ ଯେଉଁ ଶ୍ରଦ୍ଧା ଥିଲା, ସେ ଶ୍ରଦ୍ଧା ତୁଟିଯିବ। ତେଣୁ କରିବେ ନାମ ଯେ ବହୁତ ଖୋଳ ଝାଞ୍ଜକୁ ଧରି, ନାମରେ ନଥିବ ଶ୍ରଦ୍ଧା ଯେ ଧନ ଲୋଭ ଆଚରି। ନାମରେ ଶ୍ରଦ୍ଧା ନଥିବ ଆଉ ଖୋଳ ଝାଞ୍ଜ ଧରି ଅନେକ ନାମ କରିବେ। ପୁନଶ୍ଚ ମହାପୁରୁଷ କ'ଣ କହୁଛନ୍ତି? କହିଲେ, ନାମକୁ ବିକିଣ ଅନେକ ପେଟ ପୋଷୁଣ ଥିବେ, ଦକ୍ଷିଣା ପାଇଁ କି ଅନେକ ପୁଣି ନାମ କରିବେ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ, ଦକ୍ଷିଣା ପାଇଁ କି ଅନେକ ନାମ କରିବେ, ଆଉ ନାମକୁ ବୃତ୍ତି ଭଳି ଭାବି ଅନେକ ନାମ କରି ପେଟ ପୋଷିବେ। ନାମ ଯେମିତି ନେଲେ ବି ଶାସ୍ତ୍ର ଭାଗବତ କୁହନ୍ତି, ନାମ ଘୋଷିଲେ ସର୍ବସିଦ୍ଧି, ଖଣ୍ଡଇ ରୋଗ ଶୋକ ଆଦି। ନାମରେ ସମସ୍ତ ରୋଗ ସିଦ୍ଧ ହୋଇଯାଏ। କିନ୍ତୁ ନାମ ଉପରେ ଯଦି ଆମର ଶ୍ରଦ୍ଧା, ବିଶ୍ୱାସ, ଭଲ ପାଇବା ରହେ, ଆଉ ନାମଟା ଯଦି ଭାବରେ କରାଯାଏ, ତା ଫଳ ଏତେ ପରିମାଣରେ ମିଳେ ଯେ ଆପଣଙ୍କର ମୁକ୍ତି ପଥ ମଧ୍ୟ ସୁଗମ ହୋଇଯାଏ। କାହିଁକି ନା ନାମ ନେଲେ ମଣିଷ ମୁକ୍ତି ପଥର ଯାତ୍ରୀ ହୋଇଯାଏ। ନାମ ଭଜ, ନାମ ରଟ, ନାମ କର ସାର, ଏ କଳି ଯୁଗରୁ ଯେବେ ହୋଇବୁ ନିସ୍ତାର। ନାମ ହେଉଛନ୍ତି ବ୍ରହ୍ମ। ତେଣୁ ଏ ନାମ ପ୍ରତି ଶ୍ରଦ୍ଧା ରହିବା ଦରକାର। ଆଉ ଅଶ୍ରଦ୍ଧାରେ ନାମ କଲେ ନାମର ଯେତିକି ଫଳ ମିଳିବା କଥା ସେ ଫଳ ମିଳେ ନା। କିନ୍ତୁ କୃଷ୍ଣଙ୍କର ନାମାମୃତରେ ଏତେ ଶକ୍ତି ଅଛି ଯେ ଦେହ ଆଉ ବାହ୍ୟ ମଧ୍ୟ ପବିତ୍ରତା ହୋଇଯାଏ। ସେଇଥିପାଇଁ ଗୋସ୍ୱାମୀ ସନ୍ତ ତୁଳସୀ ରାମଚରିତ ମାନସରେ ଗୋଟିଏ ସୁନ୍ଦର ପଦଟିଏ ଲେଖିଛନ୍ତି। କ'ଣ କହିଲେ ଗୋସ୍ୱାମୀ? ଗୋସ୍ୱାମୀ କହୁଛନ୍ତି, ଆପଣଙ୍କର ଯଦି ବାହାରେ ଦୀପଟିଏ ରଖିବାକୁ ଚାହିଁବେ, ଭିତର ଅନ୍ଧକାର ରହିଯିବ। ଆଉ ଭିତରେ ଯଦି ଦୀପଟିଏ ରଖିବେ, ଦେଖିବେ ବାହାର ବି ଅନ୍ଧକାର ରହିଯିବ। ତେଣୁ ଦୀପଟା କେଉଁ ଜାଗାରେ ରଖିଲେ ବାହାର ଆଲୁଅ ହବ, ଭିତର ବି ଆଲୁଅ ହବ? ଆପଣ କହିବେ କି କଥା, ଦୁଆର ବନ୍ଧରେ ରଖନ୍ତୁ। ତେଣୁ ଦୁଆର ବନ୍ଧରେ ଯଦି ଆପଣ ରଖନ୍ତି ଦୀପ, ଭିତର ଆଲୁଅ ହବ, ବାହାରେ ବି ଆଲୁଅ ହବ। ସେଇଥିପାଇଁ ତୁଳସୀ କହିଲେ ନାମଟା କୋଉଠି ରଖିବେ? ଜିଭରେ, ଜିଭରେ ନାମ ରଖିବେ। ଆଉ ଗୋସ୍ୱାମୀ କ'ଣ କହିଲେ? ରାମ ନାମ ମନି ଦୀପ ଧରୁ ଜିହ ଦେ ହରିଦ୍ୱାର। ରାମ ନାମ ମନି ଦୀପ ଧରୁ ଜିହ ଦେ ହରିଦ୍ୱାର। ତୁଳସୀ ଭିତର ବାରେ ହୋ ଯୋଉ ଚାହ ସୌଜିଆର। ବୋଲ ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ।
ବୋଲ। ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। ଗୋସ୍ୱାମୀ ସନ୍ଥ ତୁଳସୀ ବଡ଼ ସୁନ୍ଦର ପଦରେ କହୁଛନ୍ତି, ତୁଳସୀ ଭିତର ବାରେ ହୁଁ ଯୋଉ ଚାହସି ଉଜିଆର, ରାମ ନାମ ମନି ଦୀପ ଧରୁ ଜିଭ ଦେହରି ଦ୍ୱାର। ଜିଭରେ ତୁମେ ପ୍ରଭୁଙ୍କର ନାମ ରୂପକ, ରାମ ନାମ ରୂପକ ଦୀପଟାକୁ ଧର। ଆଉ ତୁଳସୀ କହିଲେ ଇଏ ଭିତରକୁ ଆଲୋକିତ କରେ ଆଉ ବାହାରେ ମଧ୍ୟ ଆଲୋକିତ କରେ। କାହିଁକି ନା ଯେଉଁମାନଙ୍କର ଶ୍ରବଣରେ ମଧ୍ୟ ନାମ ପଡ଼ିଯାଏ, ସେମାନଙ୍କର ଉଦ୍ଧାର ହେଇଯାଏ। ଆଉ ତେଣୁ ନାମ ସେଇଭଳି ଭାବରେ କରିବା ଦରକାର। ତେଣୁ ଭାଗବତ ମଧ୍ୟ କହିଛନ୍ତି, ଲଜ୍ଜା ସଂକୋଚ ଦୂର କରି ନାଚିବ ଉନ୍ମତ୍ତ ଆଚରି। ନାମ କଲାବେଳେ ଲଜ୍ଜା ସଂକୋଚକୁ ଛାଡ଼ିବାକୁ ପଡ଼ିବ। ଚୈତନ୍ୟ ମହାପ୍ରଭୁ ଆସିଲେ ନଦିଆ ନବଦ୍ୱୀପରୁ, ବାଟରେ ନାମ କରି ଆସିଲା ବେଳେ ସମସ୍ତେ ଭାବବିହ୍ୱଳ ହୋଇଯାଉଥାନ୍ତି। ନାମରେ ଏତେ ଭାବ ଥିଲା, କେଉଁଠି ଗଡ଼ି ଯାଉଛନ୍ତି, କେଉଁଠି ପଡ଼ି ଯାଉଛନ୍ତି। ନାମ କରିବାର ଗୋଟିଏ ଅଲଗା ମଜା। ଶେଷକୁ ମହାସମୁଦ୍ରକୁ ଡେଇଁ ପଡ଼ିଲେ। କିଛି ଦିନ ପରେ ଗୋଟିଏ କୈବର୍ତ୍ତର ଜାଲରେ ଲାଗିଲେ। ଆଉ କୈବର୍ତ୍ତ ଯେତେବେଳେ ଜାଲରେ ନେଇ ଆସୁଛି କୂଳକୁ, କୈବର୍ତ୍ତ ମଧ୍ୟ ରାମ ନାମ କୀର୍ତ୍ତନ କରି, କୃଷ୍ଣ ନାମ କୀର୍ତ୍ତନ କରି, ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରି ନାଚିବାକୁ ଲାଗିଦେଲା। ଯେଉଁମାନେ ନାମ ନିଅନ୍ତି ତାଙ୍କ ଶରୀର ଏତେ ପବିତ୍ର ହୋଇଯାଇଥାଏ, ସ୍ପର୍ଶ ମାତ୍ରରେ ମଧ୍ୟ ଦେହ ମନ ପବିତ୍ର ହୋଇଯାଏ। ସମସ୍ତେ କହିଲେ ତାକୁ ବୋଧେ ଭୂତ ଲାଗିଗଲାଣି, କିନ୍ତୁ ଦେଖିଲା ବେଳକୁ ଇଏ ହେଉଛନ୍ତି ଚୈତନ୍ୟ। ତାଙ୍କ ସ୍ପର୍ଶରେ ହୃଦୟ ଭିତରେ ନାମ ସଞ୍ଚାର ହେଇଯାଉଛନ୍ତି। ଆଉ ଆଜି କିନ୍ତୁ ସେ ନାମର ଶ୍ରଦ୍ଧା ରହିବନି। ମହାପୁରୁଷ ଅଚ୍ୟୁତ ଜାଇଫୁଲ ମାଳିକାରେ ସେ କଥାକୁ କହୁଛନ୍ତି, ଚଣ୍ଡାଳ ମାନେ ବେଦ ପାଠ କରିବା ସହିତ ନାମ ସଂକୀର୍ତ୍ତନ ପ୍ରତି ଲୋକମାନଙ୍କର ଶ୍ରଦ୍ଧା ତୁଟିଯିବ। ଆଉ ସେଭଳି ନାମରେ ଶ୍ରଦ୍ଧା ରହିବନି, ଆଉ କ'ଣ ହବ? ଶିଷ୍ୟ ରାମଦାସ ଶ୍ରୀଗୁରୁ ଅଚ୍ୟୁତଙ୍କ ପାଦ ତଳେ ପଡ଼ିଛନ୍ତି ଆଉ କହୁଛନ୍ତି, କଳିଯୁଗରେ ଆଉ କ'ଣ ଲକ୍ଷଣ ଦେଖାଯିବ ମୋତେ ସେଇ କଥା କୁହନ୍ତୁ, ଆଗତ ଭବିଷ୍ୟତର କଥା କୁହନ୍ତୁ। ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଆଉ କ'ଣ କହୁଛନ୍ତି? ଏମିତି ଏକ ସମୟ ଆସିବ ବାବୁରେ, ମନୁଷ୍ୟ ମିଥ୍ୟାବାଦୀ ହେଇଯିବ। ଏ କଥା ଆମେ କହୁନୁ, ମହାପୁରୁଷ ଅଚ୍ୟୁତ ଆଗତ ଭବିଷ୍ୟତର ପ୍ରମାଣ ଦେବାକୁ ଯାଇକି ଜାଇଫୁଲ ମାଳିକାରେ କହୁଛନ୍ତି, ମିଥ୍ୟାବାଦୀ ନର ହେବେ, ମିଥ୍ୟାବାଦୀ ନର ହେବେ,
ମିଥ୍ୟାବାଦୀ ନର ହେବେ, ମିଥ୍ୟାବାଦୀ ନର ହେବେ,
ସତ୍ୟ ପଦେ ମୁଖେ ବୋଲୁ ନଥିବେ ଲୋ ଜାଇ ଫୁଲ, ନିଜ ସ୍ୱାର୍ଥେ ଅନ୍ଧ ହୋଇଯିବେ, ନିଜ ସ୍ୱାର୍ଥେ ଅନ୍ଧ ହୋଇଯିବେ,
ନିଜ ସ୍ୱାର୍ଥେ ଅନ୍ଧ ହୋଇଯିବେ, ନିଜ ସ୍ୱାର୍ଥେ ଅନ୍ଧ ହୋଇଯିବେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ, କଳି ଯୁଗରେ ମଣିଷର ବ୍ୟବହାର କିଭଳି ହବ, ଚରିତ୍ର କିଭଳି ହବ, ଜାଇଫୁଲ ମାଳିକାରେ ତାର ପ୍ରମାଣ ଦଉଛନ୍ତି। କହିଲେ ମିଥ୍ୟାବାଦୀ ନର ହୋଇଯିବେ।
ଆଉ ସତ୍ୟ ପଦେ ମୁଖେ ବୋଲୁ ନଥିବେ। କାହା ପାଟିରେ ଆପଣ ଯେଉଁଦିନ ଦେଖିବେ ସତ୍ୟ ନାହିଁ, ଜାଣିବେ କଳିଯୁଗ ଶେଷ ଆଡ଼କୁ ଗତି କଲାଣି, ଆଉ ସମୟ ନାହିଁ। ଯାହାକୁ ଦେଖିବ କଥା କଥାରେ ମିଛ, କଥା କଥାରେ ମିଥ୍ୟାବାଦୀ ନର ହୋଇଯିବେ। ସତ୍ୟ ଆଉ ନାହିଁ, ମିଥ୍ୟାବାଦୀ ନର ହେବେ, ସତ୍ୟ ପଦେ ମୁଖେ ବୋଲୁ ନଥିବେ। ପିଲାମାନେ ଆଗରୁ କୁହାଯାଏ, ଯଦି ସତ୍ୟ ଜାଣିବାର କଥା, ବଡ଼ମାନେ ସତ କହନ୍ତି ନାହିଁ, ପିଲାମାନେ ସତ୍ୟ କହନ୍ତି। ତେଣୁ ପିଲାମାନଙ୍କୁ ପଚାର, ଯାହା ଘରେ ଅଛି ଆଚାର ତା ପିଲାମାନଙ୍କୁ ପଚାର। କିନ୍ତୁ ଏବେ ପିଲାମାନେ ମଧ୍ୟ ମିଥ୍ୟାବାଦୀ ହେଇଗଲେଣି, ବହୁତ ମିଛ କହିଲେଣି। ତେଣୁ ନିଜ ସ୍ୱାର୍ଥେ ଅନ୍ଧ ହୋଇଯିବେ। ମହାପୁରୁଷ କହିଲେ ଏମିତି ସମୟ ଆସିବ, ନିଜ ସ୍ୱାର୍ଥରେ ମଣିଷ ଅନ୍ଧ ହୋଇଯିବେ, ଆଉ କ'ଣ ହବ? ମହାପୁରୁଷ କହୁଛନ୍ତି ନିଜ ସ୍ୱାର୍ଥ ପ୍ରତି ଯତ୍ନବାନ ହେବେ। ପୁନଶ୍ଚ ମହାପୁରୁଷ ଆଉ କ'ଣ କହୁଛନ୍ତି? କହିଲେ କଳିଯୁଗର ଆଉ କ'ଣ ଲକ୍ଷଣ ଦେଖାଯିବ? କହିଲେ ଅନେକ ସ୍ୱାମୀ ଯେ ସ୍ତ୍ରୀକୁ ନାନା କର୍ଷଣ ଦେବେ, ସ୍ତ୍ରୀ ହତ୍ୟା ସ୍ୱାମୀ କରିଣ କାରାଗାରେ ରହିବେ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ ଅନେକ ସ୍ୱାମୀ ଯେ ସ୍ତ୍ରୀକୁ ନାନା କର୍ଷଣ ଦେବେ। ଜାଇଫୁଲ ମାଳିକା ଦେଖି ସାରିଲା ପରେ ଅନେକ କୁହନ୍ତି କ'ଣ ମାଳିକା କେବଳ ନାରୀମାନଙ୍କ ପାଇଁ ଲେଖା ହେଇଛି, ଉଲଗ୍ନ ହୋଇକି ନାରୀ ବୁଲିବେ, ନାରୀମାନେ ନିଜ ସ୍ୱାମୀକୁ ଛାଡ଼ି ପର ସ୍ୱାମୀକୁ ନିଜର ଅକ୍ତିଆରକୁ ଆଣିବେ, ପର ପୁରୁଷରେ ମାତିବେ। ପୁରୁଷ ପାଇଁ କ'ଣ ମାଳିକା ଲେଖା ହେଇନି? ଜଣେ ଜଣେ ମା ମାନେ ଭାରି କମ୍ପ୍ଲେନ୍ କରନ୍ତି। ସେମିତି କିଛି ବି ନାହିଁ। ଆଜି ଦେଖନ୍ତୁ ମହାପୁରୁଷ ଲେଖିଛନ୍ତି, କହିଲେ ଅନେକ ସ୍ୱାମୀ ଯେ ପୁରୁଷର ଚରିତ୍ର ବଦଳିଯିବ, ଅନେକ ସ୍ୱାମୀ ଯେ ସ୍ତ୍ରୀକୁ ନାନା କର୍ଷଣ ଦେବେ, ସ୍ତ୍ରୀମାନଙ୍କୁ କଷ୍ଟ ଦେବେ, ଆଉ ସ୍ତ୍ରୀ ହତ୍ୟା ସ୍ୱାମୀ କରିଣ କାରାଗାରେ ରହିବେ। ସ୍ତ୍ରୀକୁ ମଧ୍ୟ ହତ୍ୟା କରିବାକୁ ସ୍ୱାମୀ ପଛେଇବ ନାହିଁ, ଏମିତି ସମୟ ଆସିବ। ସାବଧାନ ମାଳିକା କରୁଛି। ଆଉ କ'ଣ ହବ? ମହାପୁରୁଷ କହିଲେ ସାବଧାନ ରୁହନ୍ତୁ, ମାଳିକା ସାବଧାନ କହୁଛନ୍ତି। କ'ଣ କହିଲେ? ଖଣିରେ ଲାଗିଣ ଅନଳ ଜୀବନ୍ତ ଯେ ଜଳିବେ, ଛକ ବଜାରରେ ଗୁଳିରେ କେତେ ଯେ ମରିବେ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ ଖଣିରେ ଅନଳ ଲାଗିବ, ଅନଳ କହିଲେ ଅଗ୍ନି ଲାଗିବ। ଅନେକ ଖଣି, କୋଉଠି ଲୁହା ଖଣି ଆଉ କୋଉଠି କୋଇଲା ଖଣି, ସେ ଖଣିମାନଙ୍କରେ ସବୁ ଆଗକୁ ନିଆଁ ଲାଗିଯିବ, ଅନେକ ଜୀବନ୍ତ ଦଗ୍ଧ ହୋଇଯିବେ। ମହାପୁରୁଷ କହୁଛନ୍ତି ଆଉ ଛକ ବଜାରରେ ଗୁଳିରେ କେତେ ଯେ ମରିବେ। ସାଙ୍ଗସାଥି ହେବେ, ଛକ ବଜାରରେ ସାଙ୍ଗସାଥି ଭିତରେ ବଚସା ଆସିବ, ପରସ୍ପର ଭିତରେ ଗୁଳି ମରାମରି ହେବେ, ମରିକି ସଫା। ଏଭଳି ଘଟଣା ଘଟିବ। ମହାପୁରୁଷ କହୁଛନ୍ତି ଯାହା ମୁଁ ମାଳିକାରେ କହିଛି, ମାଳିକା ହେଉଛି ମୋର ପ୍ରାଣ, ଆଗତ ଭବିଷ୍ୟତର କଥା। ଆଉ ଗୋଟିଏ ପରେ ଗୋଟିଏ ଏହା ନିଶ୍ଚୟ ଘଟିବ। ଆଗତ ଭବିଷ୍ୟତକୁ ଲକ୍ଷ୍ୟ କରି ମହାପୁରୁଷ ଅଚ୍ୟୁତ ଏଇ କଥାକୁ ଲେଖୁଛନ୍ତି। ଆଉ ଶିଷ୍ୟ ରାମଦାସଙ୍କୁ ଯେଉଁ କଥା କହିଛନ୍ତି ମାଳିକା ଶାସ୍ତ୍ରରେ, ଆଉ ସେଇ କଥା ଆମ୍ଭେମାନେ ଆଲୋଚନା କରୁଛୁ। ମହାପୁରୁଷ କ'ଣ କହିଲେ? ଆଉ କ'ଣ ହବ? ଏଇସବୁ ଘଟଣା ଘଟିବ। ଏହି କଥା ନିଶ୍ଚୟ ଘଟିବ, ମୋର ସତ୍ୟ ବଚନ। ଅଚ୍ୟୁତି କହନ୍ତି ରାମରେ ବାକ୍ୟ ନୋହିବ ଆନ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ ବାବୁରେ ଏହି କଥା ନିଶ୍ଚୟ ଘଟିବ, ମୋର ସତ୍ୟ ବଚନ। ପର୍ବତରେ କଇଁ ଫୁଟି ପାରେ, ସୀତା ଠାକୁରାଣୀ ଅସତୀ ହୋଇପାରନ୍ତି, କଚ୍ଛପ ପିଠିରେ କେଶ ଉଠିପାରେ, ହେଲେ ପୃଥିବୀ ଦି ଫାଳ ହୋଇପାରେ, ହେଲେ ମାଳିକା ମୋର କେବେ ଅସତ୍ୟ ନୁହେଁ। ଏଇ ଘଟଣା ଘଟିବ। କ'ଣ ଘଟିବ? ସ୍ୱାମୀ ସ୍ତ୍ରୀକୁ ହାଣିବ, ଛୋଟ ଛୋଟ କଥାରେ ସ୍ୱାମୀ ସ୍ତ୍ରୀ ଭିତରେ ଏଭଳି ଘଟଣା ଘଟିବ। ଆଉ ଖଣିରେ ଅନଳ ଲାଗିବା କଥା କହୁଛନ୍ତି, ଜୀବନ୍ତ ଅନେକ ଲୋକ ମରିଯିବେ। ତେଣୁ ଖଣିରେ କାମ କରୁଥିବା ଯେଉଁ ଶ୍ରମିକମାନେ ଅଛନ୍ତି, ମାଳିକା ସାବଧାନ କରୁଛି, ତେଣୁ ସାବଧାନ ହୋଇ ଖଣିରେ କାର୍ଯ୍ୟ କରନ୍ତୁ। ଆଉ କ'ଣ ହବ? ଏଇ କଥା ନିଶ୍ଚୟ ଘଟିବ।
ଆଉ ଅଚ୍ୟୁତ କହନ୍ତି, ରାମରେ ବାକ୍ୟ ନୋହିବ ଆନ। ସବୁ ବାକ୍ୟ ଆନ ହୋଇପାରେ, କିନ୍ତୁ ମୋର ବାକ୍ୟ କେବେ ଆନ ହୋଇବ ନାହିଁ। ମଣିଷ ମଣିଷ ନିଜ ସ୍ୱାର୍ଥ ପାଇଁ ସଜାଗ ହୋଇ ଜବରଦସ୍ତି ଅନ୍ୟର ଜମିକୁ ହଡ଼ପ କରିବ, ଆଉ ଯଦି କେହି ପଦେ କହିଲେ ସେଠି ମୁଣ୍ଡ ଗଡ଼ିବ। ଆଉ ପୁନଶ୍ଚ ମହାପୁରୁଷ କ'ଣ କହୁଛନ୍ତି? କହିଲେ ମଣିଷର ସ୍ୱଭାବରେ ପରିବର୍ତ୍ତନ ହେବ, ଆଉ ଚାରିଆଡ଼େ କେବଳ ଚାଲିବ ଜବରଦଖଲ। ଏ କଥା ଆମେ କହୁନୁ, ଅଚ୍ୟୁତ କହୁଛନ୍ତି, ଆଉ ମାଳିକାରେ କହୁଛନ୍ତି। କୋଉ ମାଳିକା? ଜାଇଫୁଲ ମାଳିକା। କ'ଣ କହିଲେ ଜାଇଫୁଲ ମାଳିକା? କହିଲେ ଜବର ଦଖଲ କରି, ଜବର ଦଖଲ କରି,
ଜବର ଦଖଲ କରି, ଜବର ଦଖଲ କରି,
ଦେବସ୍ୱ ସମ୍ପତ୍ତି ନେବେଟି ହରିଲୋ ଜାଇଫୁଲ। କିଛି ଦେଶୁ ଜମି ନେବେ ହରି, କିଛି ଦେଶୁ ଜମି ନେବେ ହରି, କିଛି
ଦେଶୁ ଜମି ନେବେ ହରି, କିଛି ଦେଶୁ ଜମି ନେବେ ହରି।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି ଜବର ଦଖଲ କରି ଆଉ ଦେବସ୍ୱ ସମ୍ପତ୍ତି ନେବେଟି ହରି। ଏବେ ଆପଣ ଦେଖୁନାହାନ୍ତି, କେବଳ ଜବରଦଖଲ ଚାଲିଛି। ଆଉ ଅଚ୍ୟୁତ ମହାପୁରୁଷ 600 ବର୍ଷ ତଳେ ଏ କଥାକୁ ଲେଖିଥିଲେ, କଳିଯୁଗରେ ମଣିଷ ଜବରଦଖଲ କରିବ, ବଳପୂର୍ବକ ଅନ୍ୟର ଜମିକୁ ହରଣ, ସରକାରୀ ଜମିକୁ ଜବରଦଖଲ କରି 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 ନିଜ ନାଁରେ କିଭଳି ଭାବରେ ପଟା ପାହୁତି ହେବ ସେଭଳି ବ୍ୟବସ୍ଥା କରିବେ। ଦେବସ୍ୱ ସମ୍ପତ୍ତିକୁ ହରଣ କରି କରି ସେମାନେ ନିଜ ନାଁରେ କରି ଆଣିବେ। ଆଉ ପୁନଶ୍ଚ କିଛି ଦେଶରେ ମଧ୍ୟ ଅନ୍ୟ ଦେଶ ଗୁଡ଼ିକ ସବୁ ଜବରଦଖଲ କରି ମାଡ଼ି ଆସିବେ। ଏବେ ଦେଖୁନାହାନ୍ତି, ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ, ଛିଡ଼ୁଛି ଓଡ଼ିଶା, ବଢ଼ୁଛି ପଡ଼ିଶା। ଓଡ଼ିଶାର କିଛି ଅଂଶ ଜବରଦଖଲ କରି ସେପଟେ ଆନ୍ଧ୍ର ନେଇଗଲାଣି, ତ ଏପଟେ ପଶ୍ଚିମବଙ୍ଗ ମଧ୍ୟ ଅକ୍ତିଆର କରିସାରିଲାଣି, ଯାହାକୁ ଆମେମାନେ ଟିଭି ଖବରକାଗଜ ମାଧ୍ୟମରେ ମଧ୍ୟ ଦେଖୁଛେ। ଏ କଥାକୁ ସବୁ ଦେଖି ସାରିଲା ପରେ ସୁଧୀ ସଜ୍ଜନ ଆପଣମାନେ ବିଚାର କରୁଥିବେ, ମାଳିକା କେତେ ସତ୍ୟ। ଦେଶର ସମ୍ପତ୍ତି ମାନେ ଜବରଦଖଲରେ ପଳେଇଯିବ। ଗୋଟିଏ ପଟେ ଚୀନ ମାଡ଼ି ଆସୁଛି, ଗୋଟିଏ ପଟେ ପାକିସ୍ତାନ ମୋର ବୋଲି କହୁଛି। ମାଳିକାରେ କିନ୍ତୁ 600 ବର୍ଷ ତଳେ ଏ କଥାକୁ ଲେଖା ହୋଇଛି, ଜବରଦଖଲ କରି ବଳପୂର୍ବ ଲୋକମାନେ ଆପଣଙ୍କର ଧନ ସମ୍ପତ୍ତିକୁ ଜବରଦଖଲ କରି ନେଇଯିବେ, ସାବଧାନ ରହିବେ। ଦେବସ୍ୱ ସମ୍ପତ୍ତି ନେବେଟି ହରି। ଦେବତାମାନଙ୍କର ସମ୍ପତ୍ତି ମଧ୍ୟ ଅନେକ ଜବରଦଖଲ କରି ନିଜ ଅକ୍ତିଆରକୁ ନେଇଯିବେ ଲୋକ। ଠାକୁର ସେପଟେ ଉପାସ ରହିବେ, ଠାକୁରଙ୍କର ଅନେକ ଜମି ଥିଲେ ମଧ୍ୟ କେବଳ ଖାତା ଖତିଆନରେ ଗଡ଼ିବ। ବହୁତ ଲୋକମାନେ କହିବେ ଠାକୁରଙ୍କର ବାଟି ବାଟି ସମ୍ପତ୍ତି ଥିଲା, ଆଉ କ'ଣ ଅଛି, ଗଲା କୁଆଡ଼େ? ଏଇଠି ମହାପୁରୁଷ କହିଲେ ସେଗୁଡ଼ିକ ସବୁ ଜବରଦଖଲରେ ପଳେଇବ, ଲୋକମାନେ ନିଜ ନାଁକୁ ନିଜ ଅକ୍ତିଆରକୁ ନେଇଯିବେ, ଯାହାକୁ ମହାପୁରୁଷ ମାଳିକା ଶାସ୍ତ୍ରରେ ଲେଖୁଛନ୍ତି, ପୁଣି ଜାଇଫୁଲ ମାଳିକାରେ। ଆଉ ଦେଶର ସମ୍ପତ୍ତି ମଧ୍ୟ ହରଣ ହେବ ବୋଲି ଅଚ୍ୟୁତ ଲେଖୁଛନ୍ତି। ସତ୍ୟ ଘଟଣାଟିଏ, ଠାକୁରଙ୍କର ଜମିରୁ ସବୁବେଳେ ସୁନା ଫଳେ ବୋଲି କୁହାଯାଏ। କେଉଁ ଆବାହନ କାଳରୁ ଠାକୁରଙ୍କର ସମ୍ପତ୍ତିକୁ ଜଣେ ଭୋଗ କରୁଥିଲା। କିଛି ଦିନ ଗଲା, ଲୋଭଗ୍ରାସ କଲା। ଲୋଭଗ୍ରାସ କଲା ପରେ କହିଲା, ମୁଁ କାହିଁକି ଏ ସମ୍ପତ୍ତିକୁ ଠାକୁରଙ୍କୁ ଦେବି ଏବଂ କାହିଁକି ଧାନ ଚାଉଳ ଠାକୁରଙ୍କୁ ଦେବି? କିଏ ଠାକୁରଙ୍କର ବୁଝାବୁଝି କରୁଛି? ସେ ଟିକେ ନରମା ପଡ଼ିଗଲା, ଗୋଟେ ଖାଇବାର ମନୋବୃତ୍ତି, ଜବରଦଖଲ କରି ଆଉ 2 ବର୍ଷ ଖଣ୍ଡେ ଠାକୁରଙ୍କୁ ନା ଚାଉଳ ଧାନ ଦେଲା ନା ଠାକୁରଙ୍କର କିଛି କଥା ବୁଝିଲା। 2 ବର୍ଷ ପରେ ହଠାତ୍ ତାର ବଡ଼ ପୁଅ ମରିଗଲା। ସତ୍ୟ ଘଟଣାଟିଏ କହୁଛି। ଦେବସ୍ୱ ଖାଇବା ଇଏ ଗୋଟିଏ ସହଜ କଥା ନୁହେଁ। ଦେବସ୍ୱ ଖାଇ ଯେଉଁମାନେ ହଜମ କରୁଛନ୍ତି ଦେଖିବେ ରୁଗ୍ଣ ହେବେ, ରୋଗଗ୍ରସ୍ତ ହେବେ। ସେଇଥିପାଇଁ ଲୋକମାନେ ମନ ଭିତରେ କୁହନ୍ତି, ଆରେ ଏଇ ଦେବସ୍ୱ ଜମା ହରଣ କରନା, ଦେବତାମାନଙ୍କର ଜମିକୁ କେବେ ଜବରଦଖଲ କରନା। ଅନେକ ଲୋକ ମଧ୍ୟ କହନ୍ତି ଦେବସ୍ୱ ଜମିରେ ଘର କଲେ ମଧ୍ୟ ମଣିଷ ଉଧାଏ ନାହିଁ। କାହିଁକି? କାହିଁକି ନା ସେଠି ଆପଣମାନେ ମାଛ ମାଂସ କରିବେ, ସେଠି ଆପଣମାନେ ଅନ୍ୟାୟ ଅତ୍ୟାଚାର ଯଦି ଅତ୍ୟଧିକ ବଢ଼ିଯିବ ପ୍ରଭୁଙ୍କର କୋପର ଶିକାର ହେବେ ଆପଣମାନେ। ତେଣୁ ଅନେକ ମଧ୍ୟ ଦେବସ୍ୱ ଜମିକୁ ହରଣ ଯେଉଁମାନେ କରିଛନ୍ତି, ସାବଧାନ, ଠାକୁରଙ୍କୁ ଠାକୁରଙ୍କ ଜମି ଦେଇ ଦିଅନ୍ତୁ, ନହେଲେ ଫଳ ଭାରି ଭୋଗିବାକୁ ପଡ଼ିବ, ରୁଗ୍ଣ ହେବେ ପରିବାରରେ। ପୁନଶ୍ଚ ମହାପୁରୁଷ କ'ଣ କହିଲେ? ଖାଲି ଦେବସ୍ୱ ଜମି ନୁହଁ, କିଛି ଦେଶ ମଧ୍ୟ ଅନ୍ୟ ପଡ଼ୋଶୀ ଦେଶର ଅକ୍ତିଆରକୁ ପଳେଇଯିବ, ଆଉ ଅର୍ଥାତ୍ ହରଣ କରି ନେଇଯିବେ। ପୁନଶ୍ଚ ମହାପୁରୁଷ କ'ଣ କହିଲେ? କହିଲେ ନଦୀ ଜଳେ ବହୁ ମରିବେ ରାମ ଜାଣିଥା ତୁହି, ଅନେକ ମରିବେ ବାବୁରେ ସର୍ବ ଆଘାତ ପାଇ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ଏ ନଦୀ ଜଳେ ସବୁ ମରିବେ ରାମ ଜାଣିଥା ତୁହି, ଅନେକ ମରିବେ ବାବୁରେ ସର୍ପ ଆଘାତ ପାଇ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ ନଦୀ ଜଳେ ମହୁ ମରିବେ, ଅନେକ ଜଳରେ ବୁଡ଼ିକି ମରିବେ। ନଦୀରେ ମଲେଣି ତ ପୋଖରୀରେ ଅନେକ ବୁଡ଼ିକି ମଲେଣି, ସାଙ୍ଗସାଥି ହୋଇକି ଯିବେ ସମୁଦ୍ରକୁ, ସେଠି ବୁଡ଼ିକି ମରିବେ। ରାମ ଜାଣିଥା ତୁହି, ଅଚ୍ୟୁତ କହୁଛନ୍ତି ରାମରେ ଅନେକ ନଦୀ ଜଳରେ ବୁଡ଼ିକି ମରିବେ, ଆଉ ଅନେକ ମରିବେ ବାବୁରେ ସର୍ପ ଆଘାତ ପାଇ, ଅନେକ ସର୍ପ ଆଘାତ ପାଇ ମଧ୍ୟ ମରିବେ। ସର୍ପ ଦଂଶନ କରିବ, ଅନେକ ଲୋକ ମରିବେ କଳିଯୁଗରେ। ଏଭଳି ଘଟଣା ଘଟିବ। ବିଷଧର ସର୍ପ ଘରେ ଘରେ ବାସ କରିବ ଆଉ ପ୍ରାଣୀକୁ ଆଘାତ କରିବ, ଆଉ ଏଇ ଆଘାତରେ ଅନେକ ସର୍ପାଘାତରେ ମୃତ୍ୟୁ। ରାତି ପାହିଲେ ଆପଣ ଖବରକାଗଜ ଦେଖୁଛନ୍ତି, ସର୍ପ ଆଘାତରେ ଅମକ ଲୋକର ମୃତ୍ୟୁ ଘଟିଲା, ମେଡ଼ିକାଲ ପର୍ଯ୍ୟନ୍ତ ମଧ୍ୟ ଲୋକ ପହଞ୍ଚି ପାରୁନାହାନ୍ତି। ତେଣୁ ଅନେକ ସର୍ପାଘାତ ପାଇ ମୃତ୍ୟୁବରଣ କରିବେ। ଏ ଅଧମ ମଧ୍ୟ ଦେଖିଛି ଜଗତସିଂହପୁର ମାଟି, ଯେଉଁ ମାଟିରେ ପ୍ରସିଦ୍ଧ ଠାକୁର ବାବା ଗୋରେଖନାଥ ଅଛନ୍ତି। ବିଭୂତି ଟିକେ ବିଶ୍ୱାସରେ ପାଇଦେଲେ ବା ଆପଣ ଗୋରେଖନାଥଙ୍କ ପୀଠରେ ପହଞ୍ଚିଗଲେ, ଯେତେ ବଡ଼ ସର୍ପାଘାତ ହୋଇଥାଉ, ପ୍ରଭୁଙ୍କ କୃପାରୁ ସେ ବିଷ ସବୁ ହରଣ ହେଇଯାଏ। କୋଟି କୋଟି ଲୋକଙ୍କର ବିଶ୍ୱାସ, ଇଏ ଅନ୍ଧବିଶ୍ୱାସ ନୁହେଁ। ଆମ ଭରସା, ଆମ ବିଶ୍ୱାସ, ଆମ ଆସ୍ଥା ପ୍ରଭୁଙ୍କ ପାଖରେ। ଅନେକ ଲୋକ ଏବେ ଏତେ ପରିମାଣରେ ଭିଡ଼ ହେଉଛି କେବଳ ସର୍ପାଘାତ ରୋଗୀଙ୍କର। ତେଣୁ ଅନେକ ମଧ୍ୟ ଠାକୁରଙ୍କ ପୀଠ ପାଖରେ ପହଞ୍ଚି ପାରୁନାହାନ୍ତି, ଆଗରୁ ମଧ୍ୟ ତାଙ୍କର ମୃତ୍ୟୁବରଣ ହେଉଛି। ତେଣୁ ସର୍ପାଘାତରେ ବହୁତ ମରିବେ। ମହାପୁରୁଷ ଲେଖୁଛନ୍ତି ଅନେକ ମରିବେ ବାବୁରେ ସର୍ପ ଆଘାତ ପାଇ, ଯାହାକୁ ଲେଖିଥିଲେ ମହାପୁରୁଷ। ପୁନଶ୍ଚ ମହାପୁରୁଷ କହିଛନ୍ତି ଆଉ କ'ଣ ହବ, ସେ କଳିକାଳ ସମୟ ଭିତରେ ଏମାନେ ତ ସବୁ ଦାଣ୍ଡରେ ଖେଳିବେ ବୋଲି ମହାପୁରୁଷ ଲେଖିଛନ୍ତି। ମହାପୁରୁଷ କହିନାହାନ୍ତି, କହିଲେ ସର୍ପ ମାନେ ଫଣା ଟେକିଲୋ ବଉଳ ଦାଣ୍ଡରେ କରିବେ ଖେଳ, ବଉଳ
ଲୋ ଦାଣ୍ଡରେ କରିବେ ଖେଳ।
ଋଷି ମୁନି ବାକ୍ୟ ଅନ୍ୟଥା ନୋହିବ, ଆସିଲାଣି କଳିକାଳ।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ସର୍ପ ମାନେ ଫଣା ଟେକିଲୋ ବଉଳ ଦାଣ୍ଡରେ କରିବେ ଖେଳ, ସେଇ ସମୟ ଆସିଗଲାଣି। ପୁନଶ୍ଚ ମହାପୁରୁଷ କ'ଣ କହୁଛନ୍ତି, ଯାହା ଲେଖିଥିଲେ ତାହା ସତ୍ୟ। ଗୋଟିଏ ପରେ ଗୋଟିଏ ଆମେ ଆଲୋଚନା କରିବା ଏ କାର୍ଯ୍ୟକ୍ରମ ମାଧ୍ୟମରେ। ଲକ୍ଷ୍ୟ ଗ୍ରନ୍ଥ ନ ହେଉ, କିନ୍ତୁ ଯେଉଁ ପୋଥି ଆମ ପାଖରେ ଅଛି ତା ଭିତରୁ ସଂଗ୍ରହ କରି ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଆମେ ମାଳିକାର ସେଇ ପବିତ୍ର କଥାକୁ, ମାଳିକାର ସେ ନିଆରା ପଦକୁ ଆପଣମାନଙ୍କ ପାଖରେ ରଖିବୁ, ଯାହା ଆଗତ ଭବିଷ୍ୟତରେ ଘଟିବ ଆଉ 600 ବର୍ଷ ତଳେ ଅଚ୍ୟୁତ ଯାହାଙ୍କୁ ଲେଖିଥିଲେ। ଆଜି ସମୟ ହୋଇଯାଇଛି ଆପଣମାନଙ୍କ ପାଖରୁ ବିଦାୟ ନେବାର। ଦୁଇବାର ନାମ ସଂକୀର୍ତ୍ତନ କରିବା, ବାଣୀକୁ ବିରାମ ଦେବା। ସମସ୍ତେ ମହାପ୍ରଭୁଙ୍କର ନାମ ନେବା ଆଉ ବାଣୀକୁ ବିଶ୍ରାମ ଦେବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।